Hello Odisha, welcome to Shiksha Bhavan, the educational Odia YouTube channel. ତ ଏବେ ପଢ଼ିବା ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାରର ପ୍ରଥମ ଅଧ୍ୟାୟର ବାକ୍ୟ ରୂପାନ୍ତର। ତ ଇଏ ହେଉଛି ତୃତୀୟ ନମ୍ବର ଭିଡ଼ିଓ। ମୁଁ ଦୁଇଟି ଭିଡ଼ିଓକୁ ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଆପଣ ଯାଇ ସେଠୁ ଦେଖିପାରିବେ। ତ ଏବେ ପଢ଼ିବା ବାକ୍ୟ ରୂପାନ୍ତର। ବାକ୍ୟ ରୂପାନ୍ତର ଆମେ କାହାକୁ କହୁଛେ ନା, ଗୋଟିଏ ବାକ୍ୟକୁ ଆମେ କ'ଣ କରିବା ନା ୟାକୁ ଅନ୍ୟ ଅର୍ଥରେ କହିପାରିବା, ବା ଗୋଟିଏ ବାକ୍ୟକୁ ଆମେ ସେଇ ବାକ୍ୟକୁ ହିଁ ଗୋଟେ ଅନ୍ୟ ଅର୍ଥରେ, ଅର୍ଥ ନୁହେଁ ଆକ୍ଚୁଆଲି, ସରି, ଯେ ଆଉ ଏମିତି କ'ଣ ଗୋଟେ କରିକି ଲେଖିବା ଯେ ଏଇ ବାକ୍ୟ ଯେଉଁ ଅର୍ଥ ପ୍ରକାଶ କରୁଥିବ, ଆମକୁ ତା ସେକେଣ୍ଡ ବାକ୍ୟ ମଧ୍ୟ ସେଇ ଅର୍ଥ ପ୍ରକାଶ କରୁଥିବ। ଆମେ ଏତିକି କହିବା ଯାହା, ଏତିକି କହିବା ମଧ୍ୟ ସେତିକି। ଖାଲି ଏତିକି ବଡ଼ ଲମ୍ବା ବାକ୍ୟକୁ ଆମେ କ'ଣ କରୁଛେ ନା ଆମ ସୁବିଧା ଦେଖିକି ତାକୁ ସର୍ଟ କରିକି ଲେଖିବା ପ୍ରକ୍ରିୟାକୁ କ'ଣ କହୁଛେ ନା ବାକ୍ୟର ରୂପାନ୍ତର। ବାକ୍ୟ ସେମ୍ ଥିବ, ଖାଲି ବାକ୍ୟର ଗଠନ ରୂପ ଟିକେ ଜଷ୍ଟ ଅଲଗା ଥିବ, କିନ୍ତୁ ଅର୍ଥ ସେୟା ହିଁ ଥିବ। ଠିକ ଅଛି। ତ କହିବା ସମୟରେ ବକ୍ତା, ଯିଏ କୁହେ ତାକୁ ବକ୍ତା ବୋଲି କୁହାଯାଏ। ବକ୍ତା ଗୋଟିଏ ବକ୍ତବ୍ୟକୁ, ଯେଉଁ ସେଣ୍ଟେନ୍ସ ସେ କୁହେ ତାକୁ ବକ୍ତବ୍ୟ କୁହାଯାଉଛି, ବା ଯେଉଁ କଥା ସେ କୁହେ ତାକୁ ଆମେ ବକ୍ତବ୍ୟ କହୁଛେ। ବକ୍ତବ୍ୟକୁ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରନ୍ତି। କେତେଜଣ ଲୋକ ଅଛନ୍ତି ଗୋଟେ କଥାକୁ ବାରମ୍ବାର ୟୁଜ୍ କରିକି କହୁଥିବେ। କେତେଜଣ ଅଛନ୍ତି ଏତେ ବଢ଼ିଆ ସାବଲୀଳ ଭାଷାରେ କହିବେ ଯେ ତାଙ୍କୁ ଶୁଣିବାକୁ ବହୁତ ମଧୁର ଲାଗେ ଓଡ଼ିଆ କଥା। ତ ଏହା ଫଳରେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ, ଶ୍ରୋତା ମଧ୍ୟ ତାକୁ ବୁଝିପାରନ୍ତି। ଯାହାଫଳରେ ସେ ଯେତିକି ବିଭିନ୍ନ ଅଙ୍ଗଭଙ୍ଗୀ ମାଧ୍ୟମରେ କୁହନ୍ତି ବା ବିଭିନ୍ନ ଭଙ୍ଗୀରେ ବା ବିଭିନ୍ନ ଟେକ୍ନିକ୍ ୟୁଜ୍ କରିକି, ସେ ଟେକ୍ନିକ୍ ନାହିଁ ଆକ୍ଚୁଆଲି, ଯେ ଗୋଟିଏ କଥାକୁ ହିଁ ସେ କେତେ ବଢ଼ିଆରେ କହନ୍ତି, ଯାହାଦ୍ୱାରା କି ଶ୍ରୋତାମାନେ ତାକୁ କଥାର ମର୍ମକୁ ବୁଝିପାରନ୍ତି। ତ ଗୋଟିଏ ପ୍ରକାରର ବକ୍ତବ୍ୟକୁ ବେଳେବେଳେ ଅନ୍ୟ ପ୍ରକାରେ କରାଯାଇଥାଏ। ଗୋଟେ କଥାକୁ ଆମେ ବେଳେବେଳେ କ'ଣ କରୁଛୁ ନା ଅଲଗା ଟାଇପ୍ର ମଧ୍ୟ କହୁଛେ ଏକ କଥା, ଗୋଟେ କଥାକୁ ହିଁ। ତ ବେଳେବେଳେ ଅଳ୍ପ କଥାକୁ ବହୁଳ ଭାବରେ ଏବଂ ବହୁ କଥାକୁ ଅଳ୍ପ ଭାବରେ ପ୍ରକାଶ କରାଯାଇଥାଏ। ବେଳେବେଳେ କ'ଣ ହେଉଛି ନା, ସେମିତି କହୁଥିଲି ଯେ ଗୋଟେ ଲମ୍ବା ବାକ୍ୟକୁ ଆମେ ଦରକାର ପଡ଼ିଲେ ଏତିକି ସର୍ଟ କରିକି ମଧ୍ୟ କହିପାରିବା, ଏବଂ ଏଇ କଥାକୁ ହିଁ ଯଦି ଆମେ ବେଳେବେଳେ ଆଉ ଦୁଇ ତିନି ଥର ବା ଗୋଟେ ଦୀର୍ଘ ବା ଗୋଟେ ଦୀର୍ଘତାକୁ ବା ଗୋଟେ ଲମ୍ବେଇକି କହିବାକୁ ବି ବେଳେବେଳେ ଆମକୁ ପଡ଼ିଥାଏ। ତ ଯେମିତି ଯେଉଁ ସ୍ୱାମୀ ସ୍ତ୍ରୀ ଏଟାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ଭଉଣୀ। ଏଇଟା କେତେ ବଡ଼ ଲମ୍ବା ହେଇଗଲା ବାକ୍ୟଟା, କିନ୍ତୁ ଦେଖନ୍ତୁ ଏଇ କଥାକୁ ହିଁ ବା ଏଇ ବାକ୍ୟକୁ ହିଁ ଆମେ ସର୍ଟକଟ୍ ତଳପଟେ କେତେ ବଢ଼ିଆରେ ଲେଖିଛେ। ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ଦେଖନ୍ତୁ ସେ ହାଫ୍ ହେଇଗଲା ଏ ବାକ୍ୟର, ହଁ କି ନାଇଁ? ଏତିକି ଆଉ ଅଧିକା ଲେଖା ହେଇଛି ତା ଫାର୍ଷ୍ଟରେ। ତ କ'ଣ ହେଇଛି ଦେଖନ୍ତୁ, ଏଇଟା କେମିତି ଲେଖା ହେଇଛି। ଯେଉଁ ସ୍ୱାମୀ ଓ ସ୍ତ୍ରୀ, ତାକୁ ଆମେ କ'ଣ କହୁଛେ? ଦମ୍ପତି କହିଲେ, ଏବଂ ସେ ଦୁଇ ଜଣ ଯାକ, ଆଉ ଏଟାକୁ ଲେଖା ଯାଇନାହିଁ କାହିଁକି ନା ଏଇଟା ସବୁ ଦମ୍ପତିକୁ ହିଁ ଡେଡିକେଟ୍ କରୁଛି। ତ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ତାଙ୍କ ସ୍ତ୍ରୀ ଆମେ ଭାଇଙ୍କର ସ୍ତ୍ରୀ ଭାଉଜ, ଅଟୋମେଟିକ୍ କେତେ ସିମ୍ପଲି ଲେଖା ହେଇଛି କି ନାଇଁ? ତ ଏଇଟା କ'ଣ ହେଇଛି ନା ଏହି ବାକ୍ୟକୁ ଜଷ୍ଟ କ'ଣ ରୂପାନ୍ତର କରିକି ଏ ବାକ୍ୟକୁ ପରିବର୍ତ୍ତନ କରାଯାଇଛି। ଠିକ ଅଛି। ତ କେମିତି ହେଇଛି ଦେଖନ୍ତୁ। ପ୍ରଥମ ବାକ୍ୟର ଦୀର୍ଘତା ଦ୍ୱିତୀୟ ବାକ୍ୟରେ ନାହିଁ। ଏତେ ଯୋଉ ଲମ୍ବା ହେଇଥିଲା ଫାର୍ଷ୍ଟ ଲାଇନ୍ ଏଇଟା, ସେଇଟା ଆଉ ସେକେଣ୍ଡ ଲାଇନ୍ରେ ଏତେ ନାହିଁ, ଏଇଟା ସର୍ଟକଟ୍ ସରିଯାଇଛି, କିନ୍ତୁ ବକ୍ତବ୍ୟ ବଦଳି ନାହିଁ, କିନ୍ତୁ କଥାର ଅର୍ଥ କ'ଣ ସେ ସେତିକି ଏକା ଅଛି। ଏ ବାକ୍ୟ ଆମକୁ ଯେଉଁ ମିନିଂ ଦେଉଛି, ଏ ବାକ୍ୟ ମଧ୍ୟ ସେଇ ମିନିଂକୁ ହିଁ ବୁଝାଉଛି। ତ ପ୍ରଥମ ବାକ୍ୟରେ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସ୍ଥାନରେ ଦ୍ୱିତୀୟ ବାକ୍ୟରେ ଥିବା ଏଠାକୁ ଆସିଥିବା ଦମ୍ପତି ହେଇଛି। ଏତିକି ଲମ୍ବା ଜିନିଷକୁ ସେ ଏତିକିରେ ସାରି ଦେଇଛି କି ନାଇଁ? ଏବଂ ପ୍ରଥମ ବାକ୍ୟ ତାଙ୍କ ସ୍ତ୍ରୀ ଏ ଯେଉଁ ଲାଷ୍ଟ ଅଛି, ସେ ଦ୍ୱିତୀୟ ବାକ୍ୟରେ ଭାଉଜ ବୋଲିକି ଲେଖା ହେଇଛି ତାଙ୍କ ଜାଗାରେ ବୋଲି ଲେଖାଯିବାରୁ ବାକ୍ୟ ସଂକ୍ଷିପ୍ତ ଏବଂ ସୁନ୍ଦର ହେଇଛି, ହଁ କି ନାଇଁ? ଏଡ଼େ ବଡ଼ କଥାକୁ କିଏ ଶୁଣୁଥିବ? ବରଂ ଏତିକି କହିଲେ କେଡ଼େ ସାଙ୍ଗେ ସରିବ ଏବଂ ତା ଦ୍ୱାରା ଶୁଣିବାକୁ ମଧ୍ୟ କେତେ ଶ୍ରୁତି ମଧ୍ୟରୁ ଲାଗୁଛି କି ନାଇଁ? ବାକ୍ୟକୁ ଖାଲି ପରିବର୍ତ୍ତନ କରିବାଟାକୁ। ଆଚ୍ଛା, ବାକ୍ୟ ପରିବର୍ତ୍ତନ ବା ବାକ୍ୟ ରୂପାନ୍ତର ଆମେ କାହାକୁ କହୁଛେ, ତାର ଡେଫିନେସନ କ'ଣ କହୁଛେ ଆମକୁ ଦେଖନ୍ତୁ। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ଗୋଟେ ବାକ୍ୟ ଥିବ, ସେଇ ବାକ୍ୟ ଯଦି ଲମ୍ବା ହେଉଥିବ, ତାକୁ ଯଦି ଆମେ ସର୍ଟ କରି ଲେଖିବା, କିନ୍ତୁ ଏ ବାକ୍ୟର ଅର୍ଥ ଏବଂ ଏ ବାକ୍ୟର ଅର୍ଥ କେବେ ପରିବର୍ତ୍ତନ ହେଇନଥିବେ। ତ ଏ ଯେଉଁ ଲମ୍ବା ବାକ୍ୟ ଯେତେବେଳେ ଆମକୁ ସର୍ଟ ବାକ୍ୟରେ ମିଳିଯାଉଛି, ତାକୁ ଆମେ କହିବା ଏ ବାକ୍ୟର କ'ଣ ଘଟିଛି? ରୂପାନ୍ତର ଘଟିଛି ବୋଲି ଆମେ କହିବା। ଆଚ୍ଛା ଦେଖନ୍ତୁ, ଏବେ ଆମର ବାକ୍ୟର ରୂପାନ୍ତର କେତେଟା କାରକ ଉପରେ ନିର୍ଭର କରେ ବା କେତେ ମାଧ୍ୟମରେ ଆମେ ଗୋଟେ ବାକ୍ୟକୁ ଅଲଗା ଅଲଗା ଲେଖିପାରୁଛୁ, ତାର ବିଷୟବସ୍ତୁ ଏବେ ଗୋଟେ ପରେ ଗୋଟେ ପଢ଼ିବା। ବାକ୍ୟର ଗଠନଗତ ରୂପାନ୍ତର, ତାର ଗଠନକୁ ଦେଖିକି ମଧ୍ୟ ଆମେ ବାକ୍ୟକୁ ତାର ରୂପାନ୍ତର କରିପାରିବା ବା ତାକୁ ଗୋଟେ ସେଣ୍ଟେନ୍ସକୁ ଆଉ ଗୋଟେ ସେଣ୍ଟେନ୍ସ ବା ସେଇ ଗୋଟେ ବାକ୍ୟକୁ ଆମେ ଆଉ ଗୋଟେ ବାକ୍ୟ ବନେଇବା, ଯେଉଁଟାକି ତା ଦ୍ୱାରା ସର୍ଟ ଆଉ କ'ଣ ନା ୟା ତୁଳନା ଟିକେ ଭଲ ବି ଲାଗିବ, ବା ଗୋଟେ ବାକ୍ୟକୁ ଆମେ କେତେ ପ୍ରକାର ବନେଇ ପାରିବା ସେଇଟା ଆମେ ଏବେ ପଢ଼ିବା। ବାକ୍ୟ କେତେ ପ୍ରକାର ଅଛି? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଦୁଇ ତିନି ତିନି ପ୍ରକାର ବାକ୍ୟ ଗୁଡ଼ାକ ଅଛନ୍ତି। ତ ଦେଖନ୍ତୁ, ଗୋଟେ ବାକ୍ୟକୁ ଆମେ କେମିତି ଅନ୍ୟ ଦୁଇ ବାକ୍ୟ ମଧ୍ୟରେ ଆମେ ପରିବର୍ତ୍ତନ କରିପାରିବା। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଇଟା କ'ଣ ସର୍ଟକଟ୍ ସରଳ ବାକ୍ୟ, ଗୋଟେ ସମାପିକା କ୍ରିୟା ଅଛି, କରିଛି, ସରିଛି ତା ଅର୍ଥ। ଏବଂ ସେ ୟାକୁ ଯଦି ଆମେ ଗୋଟେ ସରଳ ବାକ୍ୟକୁ ଆମେ କେମିତି ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା ନା, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଟିକେ ଲେନ୍ଥି ହେଇଗଲା ଏଇଟା କି ନାହିଁ? ଓ ଏଥିପାଇଁ ବୋଲିକି ସେ ଦୁଇଟା ୱାର୍ଡ଼ଟା ମିଶିଲା ଏଇଠି ଆକ୍ଚୁଆଲି। ଓ ଏଥିପାଇଁ ଯେଉଁଟାକି ଏ ବାକ୍ୟରେ ନାହିଁ ବା ଯେଉଁଟା ସରଳ ବାକ୍ୟରେ ନାହିଁ, ଓ ଏଥିପାଇଁ ମିଶିଲା ବୋଲି ସେ ସରଳ ବାକ୍ୟଟା କ'ଣ ଯୌଗିକ ବାକ୍ୟରେ ପରିବର୍ତ୍ତନ ହେଇଗଲା। ଏବଂ ଯୌଗିକ ବାକ୍ୟ କେମିତି କ'ଣ କଲେ ସେ ଜଟିଳ ବାକ୍ୟରେ ପରିବର୍ତ୍ତନ ହେବ? ଯଦି ହରି ଭଲ ନାଚିବ କମା ତେବେ ସେ ସୁନାମ ଅର୍ଜନ କରିବ। ଏଇଟା ହେଲା ଜଟିଳ ବାକ୍ୟ। ଯେବେ, ସେବେ, ଯେତେବେଳେ, ସେତେବେଳେ, ମଧ୍ୟ ଏଗୁଡ଼ାକ ଯଦି ଲାଗିଲା ଗୋଟେ ବାକ୍ୟରେ, ସେ ବାକ୍ୟକୁ ଆମେ ଜଟିଳ ବାକ୍ୟ ବୋଲିକି ଚିହ୍ନିବା। ଏବଂ ଯୌଗିକ ବାକ୍ୟ କେତେବେଳେ କହିବା ନା, ଯେତେବେଳେ ଓ, ଏବଂ, ମଧ୍ୟ, ତେଣୁ ଏଗୁଡ଼ାକ ଯଦି ଆସିବ, ଆମେ ଜାଣିବା ସେ ବାକ୍ୟ ଯୌଗିକ ବାକ୍ୟ। ଏବଂ ଯଦି ଗୋଟେ ମାତ୍ର ସମାପିକା କ୍ରିୟା ଅଛି, ତାକୁ ସରଳ ବାକ୍ୟ ବୋଲି କହିବା। ଆମେ ୟା ଆଗରୁ ଭିଡ଼ିଓରେ ପଢ଼ି ସାରିଛୁ। ସରିଲା। ଦେଖନ୍ତୁ ସେ କ'ଣ କହୁଛି, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା ତ ଆମର ଯୌଗିକ ବାକ୍ୟ। କାହିଁକି ଓ ଲାଗିଲା? କାହିଁକିନା ଦୁଇଟା ବାକ୍ୟକୁ ସେ ଯୋଡ଼ିଲା, है କି ନାହିଁ? ଏବଂ ତାକୁ ଯଦି କେମିତି ସରଳ ବାକ୍ୟ କରିছে ଦେଖନ୍ତୁ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଗଲେ। ଏଠି ଓ, ଏବଂ, ମଧ୍ୟ, ତୁମେ ଏଗୁଡ଼ାକ କିଛି କିଛି ନାହିଁ, ଯେହେତୁ ଏଇଟା ସରଳ ବାକ୍ୟ, ସିମ୍ପଲ ସେଣ୍ଟେନ୍ସଟା ଏଇଟା କି ନାହିଁ? ଏବଂ ସେଇକୁ ଯଦି ଆମେ ଜଟିଳ ବାକ୍ୟ କରିବା କେମିତି ନା, ଯେହେତୁ, ସେହେତୁ ନ କରିକି ଏଇଟା ତେଣୁ କରାହେଇଛି। ତ ଯେହେତୁ ଝଡ଼ କମିଗଲା, କମା ପଡ଼ିଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଯେଣୁ, ତେଣୁ, ଯେହେତୁ, ଏହେତୁ ଏଗୁଡ଼ାକ ଯଦି ଲାଗିଛି, ଆମେ ଜାଣିବା ଏଟା ଜଟିଳ ବାକ୍ୟ। ଦେଖନ୍ତୁ, ଆମେ ଏଠୁ କ'ଣ ଶିକ୍ଷା ଆମକୁ ମିଳିଲା ଯେ ଗୋଟେ ସରଳ ବାକ୍ୟକୁ, ଏଇଟା ସରଳ ବାକ୍ୟ ଥିଲା, କେମିତି ଯୌଗିକ ବାକ୍ୟ କଲେ ଏବଂ ସେଇ ଯୌଗିକ ବାକ୍ୟକୁ ଆମେ କେମିତି ଜଟିଳ ବାକ୍ୟ କଲେ, ବା ଏ ସରଳ ବାକ୍ୟ କେମିତି ଜଟିଳ ବାକ୍ୟ କଲେ, ହଁ କି ନାହିଁ? ସରଳ ବାକ୍ୟକୁ ଯୌଗିକ ବାକ୍ୟ ଏବଂ ସରଳ ବାକ୍ୟକୁ ପୁଣି ଯୌଗିକ ବାକ୍ୟରେ ପରିଣତ କରିବାର ଏଟା ଉପାୟ ଗୁଡ଼ାକ। ଏବେ ଠିକ୍ ସେମିତି ଯୌଗିକ ବାକ୍ୟକୁ ଆମେ କେମିତି ସରଳ ବାକ୍ୟ କରିପାରିବା ଏବଂ ସେଇ ଯୌଗିକ ବାକ୍ୟକୁ ମଧ୍ୟ ଆମେ କେମିତି ଗୋଟେ ଜଟିଳ ବାକ୍ୟରେ ପରିଣତ କରିବା, ଏଇଟା ଆମକୁ ଆସିବ ଗୋଟେ ମାର୍କିଆ ପଚାରିବ ଯେ ସରଳ ବାକ୍ୟରେ ପରିଣତ କର କି ଜଟିଳ ବାକ୍ୟରେ ପରିଣତ କର କି ଯୌଗିକ ବାକ୍ୟରେ ପରିଣତ କର ବୋଲି ସେ କହିବ। ଗୋଟେ ଦେଇଥିବ, ମନେକର କହିବ ସରଳ ବାକ୍ୟ ଦେଇଛି, ତ ତାକୁ କହିବ ଯୌଗିକ ବାକ୍ୟରେ ପରିଣତ କର, ଏମିତି ଆସିବ କ୍ୱେଶ୍ଚିନ୍ ଏକ ମାର୍କିଆ ଗୁଡ଼ାକ। ନେକ୍ସଟ 3 ନମ୍ବର, ଯେହେତୁ ଘରେ ଅଶାନ୍ତି ଦେଖାଯାଇଛି। ଯେହେତୁ, ସେହେତୁ ଯଦି ଲାଗିଲା, ଆପଣ ଜାଣିବେ ଏଟା କ'ଣ ଜଟିଳ ବାକ୍ୟ, ଠିକ ଅଛି। ଏବଂ ଯଦି କିଛି ଲାଗୁନି, କମା ଫମା ଲାଗୁନି, ତ ଆପଣ ଜାଣିବେ ଏଟା ସରଳ ବାକ୍ୟ। ତ ଦେଖନ୍ତୁ, ସେ ଜଟିଳ ବାକ୍ୟକୁ ଆମେ କେମିତି ସରଳ ବାକ୍ୟରେ ପରିଣତ କରିବା। ତ ଘରେ ଅଶାନ୍ତି ଦେଖାଦେବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି, ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ, ଜଟିଳ ହେଇଯାଉଥିଲା କି ନାହିଁ? ତ ପୁଣି ସେଇ ଜଟିଳ ବାକ୍ୟକୁ ଆମେ କେମିତି ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା? ଘରେ ଅଶାନ୍ତି ଦେଖି ଦେଇଛି, ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ, ଯୌଗିକ ବାକ୍ୟ। ଯୌଗିକ ବାକ୍ୟର ନିହାତି ଗୋଟେ କ'ଣ ଓ ଏବଂ ରହିବ ଏବଂ କମା ବି ରହିପାରେ, ହଁ କି ନାହିଁ? କିନ୍ତୁ ଜଟିଳ ବାକ୍ୟରେ ଯେହେତୁ, ସେହେତୁ, ଏଣୁ, ତେଣୁ, ଯଦି, ନାହିଁ ଏଗୁଡ଼ାକ ଯଦି ଲାଗିବ, ହେଲା, ଯେତେବେଳେ, ସେତେବେଳେ ଏଗୁଡ଼ାକ ସବୁ ଯଦି ଲାଗୁଛି, ସେ ବାକ୍ୟକୁ ଆମେ ଜଟିଳ ବାକ୍ୟର ଆଖ୍ୟା ଦେବା। ନେକ୍ସଟ ଏକ୍ଜାମ୍ପଲ କ'ଣ ନା, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ସରଳ ବାକ୍ୟ। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଯୌଗିକ ବାକ୍ୟ, ଯେହେତୁ ଓ ଲାଗିଲା ଆମର ମଝିରେ, है କି ନାହିଁ? ଏବଂ ଜଟିଳ ବାକ୍ୟ କ'ଣ କହିଥିଲେ? ଯେତେବେଳେ, ସେତେବେଳେ, ଯଦି, ତେବେ ଏଗୁଡ଼ା ଯଦି ଲାଗିଲା, ତ ଏଇଠି କ'ଣ ଲାଗିଛି? ଯଦି, ଆଉ ଏପଟ ଲାଗିଛି ତେବେ, ତ ଆମେ ଏଟା ଜଟିଳ ବାକ୍ୟ ବୋଲି ଚିହ୍ନିବା, ଠିକ ଅଛି। ତ I Hope କି ଏଇଟା ଭଲସେ ବୁଝା ପଡ଼ିଲା ଯେ ବାକ୍ୟ ରୂପାନ୍ତର, ଗୋଟେ ସରଳ ବାକ୍ୟ କେମିତି ଯୌଗିକ ବାକ୍ୟ ଏବଂ ତାକୁ ପୁଣି ଜଟିଳ ବାକ୍ୟରେ କେମିତି ପରିବର୍ତ୍ତନ କରିବା। ଯଦି ଆମକୁ ଯୌଗିକ ବାକ୍ୟ ଦିଆହେଇଛି, ସେଇ ଯୌଗିକକୁ ଆମେ କେମିତି ସରଳ ବାକ୍ୟ କରିବା, କେମିତି ଜଟିଳ ବାକ୍ୟରେ ପରିବର୍ତ୍ତନ କରିବା, ଏବଂ ଯଦି ଗୋଟେ ଜଟିଳ ବାକ୍ୟ ଦିଆହେଇଛି ଆମକୁ କେମିତି ତାକୁ ସରି ଯୌଗିକ ବାକ୍ୟ କେମିତି ସରଳ ବାକ୍ୟ ରୂପାନ୍ତର କରିବା, ବୁଝା ପଡ଼ିଥିବ ମୋତେ ଆଶା ଲାଗୁଛି। ଏଇଟା ଥିଲା କ'ଣ ଆମର ନା ଗଠନକୁ ନେଇକି ବା ଗୋଟେ ବାକ୍ୟ କେମିତି ତିଆରି ହେଇଛି ତାକୁ ନେଇକି ଆମେ ତାକୁ କେମିତି ରୂପାନ୍ତର କରିପାରିବା, ହଁ କି ନାହିଁ?
ଗଠନଗତ ରୂପାନ୍ତର। ଏବେ ଆସିବ କ'ଣ ନା ବାକ୍ୟର ଅର୍ଥଗତ ରୂପାନ୍ତର, ବା ତାର ମିନିଂକୁ ନେଇକି ବାକ୍ୟକୁ କ'ଣ କରିବା ବା ପରିବର୍ତ୍ତନ କରାଯାଇପାରେ। ଠିକ୍ ଅଛି। ନେକ୍ସଟ, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ, है କି? ଏହା ଏକ ବିବୃତି ସୂଚକ ବାକ୍ୟ। ବିବୃତି ବୋଲେ କ'ଣ ନା ଏକ ଘଟଣାକୁ ନେଇକି କହୁଛି ଏଇଟା। ଯେହେତୁ କାହା ବିଷୟରେ କହୁଛି ନା ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ କହୁଛି, ଏବଂ ସେ କେମିତିଆ ଲୋକ ଥିଲେ ନା ଜଣେ ସଚ୍ଚା ଦେଶ ସେବକ ଥିଲେ। ଏକଥା ସମସ୍ତେ ଜାଣନ୍ତି, ଏଟାକୁ ଆଉ ପ୍ରମାଣ କରିବାକୁ ପଡ଼ିବନି, କାହିଁକିନା ଏଟା ଗୋଟେ ଡେଫିନେଟ୍ ଘଟଣାକୁ ନେଇକି ହେଇଛି। ତ ଏଇଟା ବିବୃତି ସୂଚକ ବାକ୍ୟ। ଯଦି ଗୋଟେ ପରିସ୍ଥିତିକୁ ଲକ୍ଷ୍ୟ କରିକି କୁହାହେଇଛି ଯେଉଁ ବାକ୍ୟରେ, ସେ ବାକ୍ୟକୁ ଆମେ ବିବୃତି ସୂଚକ ବାକ୍ୟ, କାହିଁକିନା ଏଇଟା ଗୋଟେ ବିବୃତିକୁ ସୂଚନା ଦେଉଛି। ଠିକ୍ ଅଛି। ତ ଏଇ ବାକ୍ୟକୁ ଭିନ୍ନ ପ୍ରକାରେ ପ୍ରକାଶ କରାଯାଇପାରେ। କେଉଁ କଥାକୁ? ଏ କଥାକୁ। କେମିତି? ଯେମିତି ଆମେ ତଳକୁ ଯାଇ ଯିବା, ସେଇ ଗୋଟେ କଥାକୁ ଯେଉଁ ଆମର କ'ଣ ନା ଗୋଟେ ଯେଉଁ ସରଳ ବାକ୍ୟ ପାଇଲେ ବା ବିବୃତି ସୂଚକ ବାକ୍ୟଟାକୁ ପାଇଲେ, ସେଇ ବିବୃତି ସୂଚକ ବାକ୍ୟକୁ ହିଁ ଆମେ ଆମ ସୁବିଧା ଅନୁଯାୟୀ ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ ବାକ୍ୟରେ ମଧ୍ୟ କ'ଣ ପରିବର୍ତ୍ତନ କରିପାରିବା। କେମିତି? ଆମକୁ ବିବୃତି ସୂଚକ ଦିଆଯାଇଛି, ଭାବନ୍ତୁ ଏଠି ଦିଆଯାଇଛି ବା ଆଗକୁ ଯେଉଁ ପଢ଼ିଲେ ସେଇଟା ଦିଆଯାଇଛି, ତାକୁ ହିଁ ଆମେ ନେଇକି ପ୍ରଶ୍ନ ସୂଚକ ବାକ୍ୟରେ ପରିବର୍ତ୍ତନ କରିବା। କେମିତି ନା ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି। ଦେଖନ୍ତୁ କେତେ ବଢ଼ିଆ ତିଆରି ହେଇଛି। ଏବଂ ସେ ନାସ୍ତି ସୂଚକ, ନାହିଁ ଅର୍ଥ ଯେଉଁଟାକୁ ବୁଝାଉଛି ସେଇଟା ନାସ୍ତି ସୂଚକ। ଆଉ ଏଇଟା ପ୍ରଶ୍ନ ସୂଚକ, that means ଲାଷ୍ଟରେ କ'ଣ ରହିବ? ପ୍ରଶ୍ନ ଚିହ୍ନଟା ରହିବ, ଦା କି ଦା ଚିହ୍ନ। ନେକ୍ସଟ ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ଦେଶ ସେବକ ନାହାନ୍ତି, ନାହିଁ ଅର୍ଥକୁ ବୁଝେଇଲା, ନାସ୍ତି ସୂଚକ ହେଲା, ହଁ କି ନାହିଁ? ନେକ୍ସଟ କ'ଣ କହୁଛି ନା ଉତ୍କଳମଣି ଗୋପବନ୍ଧୁ କି ଦେଶ ସେବକ ସତେ, ଆଶ୍ଚର୍ଯ୍ୟ କଲା ଭଳିଆ ୱାର୍ଡ, ତ ସେଥିପାଇଁ ଏଟାକୁ ବିସ୍ମୟ ସୂଚକ ବାକ୍ୟ ବୋଲି ଆମେ ଜାଣିବା। କାହିଁକି ନା ଏଟା ବିସ୍ମୟ ସୂଚକ କ'ଣ ଚିହ୍ନଟା ଲାଷ୍ଟକୁ ଲାଗିଛି, ଗାର ୱିଥ୍ ତଳକୁ ଗୋଟେ ଡଟ୍, ହଁ କି ନାହିଁ? ଦେଖନ୍ତୁ, ଏଇଟା ନାସ୍ତି ସୂଚକ ବାକ୍ୟରେ କ'ଣ ଆମର ସରଳ ବାକ୍ୟ ପରି ଗୋଟେ ଲାଷ୍ଟ ପୂର୍ଣ୍ଣଚ୍ଛେଦ ବସିଛି, କିନ୍ତୁ ଏ ବାକ୍ୟ କ'ଣ ନା ନାହିଁ ଅର୍ଥକୁ ଯେହେତୁ ବୁଝାଉଛି, ସେଥିପାଇଁ ଏ ନାସ୍ତି ସୂଚକ ବାକ୍ୟ ବୋଲି ଆମେ ଜାଣିବା। ଠିକ ଅଛି। ସେ କ'ଣ କହିଥିଲା ନା ବିବୃତି ସୂଚକ। ଦେଖନ୍ତୁ, କହିଥିଲା ବିବୃତି ସୂଚକ ବାକ୍ୟକୁ କେମିତି କ'ଣ ପ୍ରଶ୍ନ ସୂଚକ ବନେଇଲେ, ନାସ୍ତି ସୂଚକ ବନେଇଲେ ଆଉ ବିସ୍ମୟ ସୂଚକକୁ ପରିବର୍ତ୍ତନ କଲେ। ଠିକ୍ ସେମିତି ଏବେ ଆସିବ ଆମର କ'ଣ ନା ନାସ୍ତି ସୂଚକ ବାକ୍ୟ। ସରି, ଏଇଟା ଗୋଟେ ଆସିଛି ଆମର ମଝିରେ ଗୋଟେ ରହିଗଲା। ହଁ, ପ୍ରଶ୍ନ ସୂଚକ ବାକ୍ୟ, ଯେ କ୍ୱେଶ୍ଚିନ୍ ମାର୍କ ବାଲା କ'ଣ ଟପିକଟାକୁ ଆମେ କେମିତି ନେଇକି ତାକୁ ବିବୃତି ସୂଚକ ବନେଇବା, ଆଶ୍ଚର୍ଯ୍ୟଜନକ ବନେଇବା, ଆଉ ଗୋଟେ ନାସ୍ତି ସୂଚକ ବାକ୍ୟରେ ପରିବର୍ତ୍ତନ କରିବା। କ'ଣ ଏଟା? ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। ନ ୱାର୍ଡ଼ ଅଛି, ନ ନାହିଁ ନୁହେଁ, ଏ ଯଦି ଲାଗିଛି ଆମେ କ'ଣ ଜାଣିବା? ଏଇଟା ନାହିଁ ଅର୍ଥକୁ ବୁଝାଉଛି, ହଁ କି ନାହିଁ? ବା ଯେହେତୁ ଆଉ ଗୋଟେ କଥା ଯେ ଏଇଟା କ'ଣ ଆମର ଯେହେତୁ ପ୍ରଶ୍ନ ଚିହ୍ନ ଅଛି, ଆମେ ଜାଣିବା ଏଇଟା ଗୋଟେ ପ୍ରଶ୍ନ ସୂଚକ ବାକ୍ୟ ବୋଲିକି, ହଁ କି ନାହିଁ? ଏବଂ ସେଇ ବାକ୍ୟକୁ ଆମେ କ'ଣ ବନେଇବା? ନାସ୍ତି ସୂଚକ ବାକ୍ୟରେ ପରିବର୍ତ୍ତନ କଲେ ଆମକୁ ଏମିତି ଗୋଟେ ମିଳିଯିବ ଯେ ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ନାହିଁ ଅର୍ଥକୁ ବୁଝାଉଛି, ହଁ କି ନାହିଁ? ଆକ୍ଚୁଆଲି ଏ କଥାକୁ ଆମେ ଯଦି ଏଇଟା ଫୁଲ ଦା ଚିହ୍ନ ଏମିତିଆ ଚିହ୍ନ ବଦଳରେ ଯଦି ଏମିତି ଚିହ୍ନଟା ଦେଇଦେବା, ପୂର୍ଣ୍ଣଚ୍ଛେଦ ଦେଇଦେବା, ଏଇଟା ବି ଗୋଟେ କ'ଣ ଆମର ନାହିଁ ନାଇଁ ନାସ୍ତି ସୂଚକ ବାକ୍ୟରେ ପରିବର୍ତ୍ତନ ହେଇଯିବ। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ନାହିଁ ଅର୍ଥକୁ ବୁଝାଉଛି, ତ ଏଇଟା ମଧ୍ୟ ଗୋଟେ ନାସ୍ତି ସୂଚକ ବାକ୍ୟ ହେଇପାରେ। ଠିକ ଅଛି, ନାସ୍ତି ସୂଚକ ବାକ୍ୟରେ ପରିବର୍ତ୍ତନ ହେଇଗଲା। ପୁଣି ଆସିବ ଆମର ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ବିବୃତି ସୂଚକ ବାକ୍ୟ, ହଁ କି ନାହିଁ? ଗୋଟେ ଘଟଣାକୁ ନେଇକି ହେଇଛି ବା ଗୋଟେ ସତ ଘଟଣାକୁ ନେଇକି ବାକ୍ୟଟା କହୁଛି। ନେକ୍ସଟ ଆସିବ ବିସ୍ମୟ ସୂଚକ ବାକ୍ୟ। ଗୋଟେ ଆଶ୍ଚର୍ଯ୍ୟ କଲା ଭଳିଆ ବାକ୍ୟ କ'ଣ ନା ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା, କିଏ ନ ଜାଣେ। ବାସ୍ ସେ ଦେଖନ୍ତୁ, ଏ ମାଧ୍ୟମରେ ଜାଣିଲେ ଯେ ଏଇ ତିନୋଟି ବାକ୍ୟର ଅର୍ଥ କ'ଣ ନା ସମାନ ଆକା, ଏ ଦୁଇଟା ହଉ କିଏ ବା ଏଇଟା ଗୋଟେ ଏ ଗୋଟା ଗୋଟେ ହଉ, ସେ କ'ଣ ନା ଅର୍ଥ ସମାନ ହିଁ ବୁଝାଉଛି, କିନ୍ତୁ ଖାଲି ତାର ବାକ୍ୟକୁ ଦେଖିଲେ ଆମକୁ କ'ଣ ନା ବାକ୍ୟକୁ ଦେଖିଲେ ଆମକୁ ବାକ୍ୟ ଚାରି ଚାରି ପ୍ରକାର ବାକ୍ୟ ଏଠୁ ମିଳୁଛି, ହଁ କି ନାହିଁ? ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ଆଶ୍ଚର୍ଯ୍ୟଜନକ ସୂଚକ ମାନେ ବାକ୍ୟ ଗୁଡ଼ାକ, ହଁ କି ନାହିଁ? ଏବେ ଆସିବ ପୁଣି କ'ଣ ନା ନାସ୍ତି ସୂଚକ ବାକ୍ୟ। ବାକ୍ୟର ରୂପାନ୍ତର, ବାକ୍ୟକୁ ଗୋଟେ ବାକ୍ୟକୁ ଆମେ ଆଉ ଗୋଟେ ବାକ୍ୟକୁ ପରିବର୍ତ୍ତନ କରୁଛେ ନା, ତ ନାସ୍ତି ସୂଚକ ବାକ୍ୟ ପୁଣି କ'ଣ ଏବଂ ତାକୁ କେମିତି ପୁଣି ଆଉ ତିନିଟି ବାକ୍ୟରେ ପରିବର୍ତ୍ତନ କରାଯାଇପାରେ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ନାସ୍ତି ସୂଚକ ବାକ୍ୟ। ତାକୁ ନେଇକି ବିବୃତି ସୂଚକ ବାକ୍ୟ କେମିତି କରାଯାଏ ନା ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ବିବୃତି ସୂଚକ ବାକ୍ୟ, ଠିକ୍ ଠାକ୍ ରକ୍ ଠକ୍ କହିଦେଲା। ଏବଂ ପ୍ରଶ୍ନ ସୂଚକ ବାକ୍ୟ କ'ଣ ନା ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ପ୍ରଶ୍ନ ସୂଚକ, ହଁ କି ନାହିଁ? କ୍ୱେଶ୍ଚିନ୍ ମାର୍କ ଦେଇକି ବୁଝାଉଛି। ବିସ୍ମୟ ସୂଚକ, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, କେବେ ନାହିଁ।
ତା ଅର୍ଥ କ'ଣ ନା ଏଇ ଗୋଟାଏ ଏବଂ ଏଇ ତିନିଟି ବାକ୍ୟର ଅର୍ଥ କ'ଣ, ସେ ଏକା ମିନିଂକୁ ହିଁ ବୁଝାଉଛି। ହେଲା କି? ପୁଣି ସେ କ'ଣ କହୁଛି? ବିସ୍ମୟ ସୂଚକ ବାକ୍ୟ କ'ଣ? ଲଙ୍କାରେ ପୁଣି ହରି ଶବ୍ଦ? ଲଙ୍କାରେ ତ ରାବଣର ଏରିଆ ନୁହଁ କି? ସେଇଟା କିଏ ବା ହରିଙ୍କୁ ପୂଜା କରେ ବା ହରି ଶବ୍ଦ କିଏ ସେଇଟା ଆଉ ଧରିବ? ଦେଖନ୍ତୁ, ଏଇ ଗୋଟେ ଶବ୍ଦର ଅର୍ଥ ଯାହା, ଆମର ଏ ତିନିଟା ଶବ୍ଦର ଅର୍ଥ ମଧ୍ୟ ବା ତିନିଟା ବାକ୍ୟର ଅର୍ଥ ମଧ୍ୟ ସେ ଏକା, ଖାଲି ଜଷ୍ଟ ତାର ଗଠନ ଟିକେ ପରିବର୍ତ୍ତନ ହେଇଛି। ଦେଖନ୍ତୁ ସେ କ'ଣ କହୁଛି, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ଏଇଟା ବିବୃତ୍ତି ସୂଚକ ବାକ୍ୟ, 1 ମାର୍କ ଆସିବ ଏଇଟା, ଯେ ଏ ବାକ୍ୟରେ ପରିବର୍ତ୍ତନ କର, ପ୍ରଶ୍ନ ସୂଚକ ବାକ୍ୟ ବନାଅ, ହଁ ଏମିତି ଆସିବ। ତ ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? କି ଅର୍ଥ କ୍ୱେଶ୍ଚିନ୍ ମାର୍କ, ତ ପ୍ରଶ୍ନ ସୂଚକ ବାକ୍ୟ। ଏବଂ କ'ଣ ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ନାହିଁ ଅର୍ଥକୁ ବୁଝାଉଛି, ତ ନାସ୍ତି ସୂଚକ ବାକ୍ୟ। ଦେଖନ୍ତୁ ଆମକୁ ଅଲଗା ଅଲଗା ପ୍ରକାର ବାକ୍ୟକୁ କେମିତି ଅଲଗା ତିନିଟା ବାକ୍ୟରେ ପରିବର୍ତ୍ତନ କରାଯାଇପାରେ ସେ କଥାକୁ ଆମେ ଏଠି ପଢୁଛୁ। ଠିକ ଅଛି, ଏବେ ଦେଖନ୍ତୁ ସେ କ'ଣ କହୁଛି। ଏତିକିରେ ସରିଗଲା ଆମର ଆକ୍ଚୁଆଲି, ହଁ କି ନାହିଁ, ବା ବାକ୍ୟର ରୂପାନ୍ତର ସରିଗଲା। ଏବେ ପଢ଼ିବା ବାଚ୍ୟଗତ ରୂପାନ୍ତରୀକରଣ। ଗୋଟେ ବାକ୍ୟକୁ ଆମର ବାଚ୍ୟ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଯାହା ଦୁଇ ପ୍ରକାର ବା ଭାବବାଚ୍ୟ ବି ଅଛି। ତ ସେହି ଗୋଟେ ବାକ୍ୟକୁ ଆମେ କେମିତି ତିନିଟି କ'ଣ ନା ବାକ୍ୟରେ ପରିବର୍ତ୍ତନ କରିପାରିବା, ଯାହାଦ୍ୱାରା ଏଟା କେଉଁ ବାଚ୍ୟ ୟୁଜ୍ ହେଇଛି ବୋଲିକି ଜାଣିବା କି ନାହିଁ। ଏଇଟା କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ ନା ଭାବବାଚ୍ୟ। ଗୋଟେ ସେଣ୍ଟେନ୍ସ ପରୀକ୍ଷାରେ ଆସିଲେ ଏମିତି ଆସିବ ଯେ ଗୋଟେ ସେଣ୍ଟେନ୍ସ ଲେଖା ହେଇଥିବ ଏବଂ କହିବ ଯେ ଏଇଟା କେଉଁ ବାଚ୍ୟ ପରିଲକ୍ଷିତ ହେଉଛି ବା କେଉଁ ବାଚ୍ୟ ୟୁଜ୍ ହେଇଛି, ବ୍ୟବହାର ହେଇଛି। ଆମକୁ ବାକ୍ୟ ପଢ଼ିବା, ବୁଝିବା, ତାପରେ କହିବା କ'ଣ ଆନ୍ସର ଦେବା ଯେ ଏଇଟା କର୍ମବାଚ୍ୟ ନା କର୍ତ୍ତୃବାଚ୍ୟ ନା ଭାବବାଚ୍ୟ ନା ଆଉ କ'ଣ। ଠିକ ଅଛି। ବାଚ୍ୟଗତ ରୂପାନ୍ତରୀକରଣ। ବାଚ୍ୟ କେତେ ପ୍ରକାର ବାଚ୍ୟ ଅଛି ଆମର? ଦୁଇ ତିନି ପ୍ରକାର, ତିନି ପ୍ରକାର ବାଚ୍ୟ ଅଛି। ଭାବବାଚ୍ୟ, କର୍ତ୍ତୃବାଚ୍ୟ ଆଉ କର୍ମବାଚ୍ୟ। କର୍ତ୍ତୃ, କର୍ମ, ଭାବ, ହଁ କି ନାହିଁ? କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତନ ହୁଏ। ଯଦି ଆମେ ମୁଁ କରିଛି ଏମିତି କହିବା ଯେତିକି ସର୍ଟକଟ୍ରେ ସରେ, କାମଟା ମୋ ଦ୍ୱାରା କରାହେଇଛି ବୋଲେ କ'ଣ ଏଇଟା, ହଁ କି ନାହିଁ? ତ ଏମିତି ଆମର ବାଚ୍ୟକୁ ପରିବର୍ତ୍ତନ କରାଯାଇପାରେ ଗୋଟେ ବାକ୍ୟକୁ, ହଁ କି ନାହିଁ? ତ ତାକୁ ଏକା ଏବେ ପଢ଼ିବା। ତ କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତନ ହୁଏ, ଯଥା ଝରକା ଖୋଲ, ସର୍ଟକଟ୍ରେ ସରିଯାଏ, ନୁହେଁ କି? କିନ୍ତୁ ଏହାର ବାଚ୍ୟ ପରିବର୍ତ୍ତନ କରାଗଲେ ବାକ୍ୟଟି କେମିତି ହେବ ନା ଝରକା ଖୋଲା ଯାଉ, ହଁ କି ନାହିଁ? ତ ଝରକା ଖୋଲ କହିବା ଯେତିକି ସହଜ, ଝରକା ଖୋଲା ଯାଉ କହିବା ସେତିକି ସହଜ ନୁହେଁ। କାହିଁକି ନା ଏଇଟା ଯେଉଁ ବାଚ୍ୟ ୟୁଜ୍ ହେଇଛି ଏଇଟା ସେ ବାଚ୍ୟ ନାହିଁ, ଏଇଟା ଟିକେ ଅଲଗା ବାଚ୍ୟକୁ ଏଇଟା ୟୁଜ୍ କରାହେଇକି ବାକ୍ୟକୁ ଟିକେ ଜଷ୍ଟ ଲମ୍ବା ହେଇଛି, ହଁ କି ନାହିଁ? ତ ଯେକୌଣସି ବାକ୍ୟକୁ ଅନ୍ୟ ବାଚ୍ୟରେ ରୂପାନ୍ତରିତ କରାଯାଇପାରେ। ଗୋଟିଏ ବାକ୍ୟକୁ ଆଉ ଗୋଟେ ବାକ୍ୟରେ ରୂପାନ୍ତରିତ କେମିତି କରିଲେ, ଠିକ୍ ସେମିତି ଗୋଟେ ବାକ୍ୟର ବାଚ୍ୟକୁ ମଧ୍ୟ ଆମେ ଅଲଗା ବାଚ୍ୟକୁ ପରିବର୍ତ୍ତନ କରିପାରିବା। ଠିକ୍ ଅଛି। ତ ଆମେ ଜାଣିଛୁ ବା ଜାଣିବା, ଯଦି ବି ଜାଣିନୁ, ତ କର୍ତ୍ତୃବାଚ୍ୟ ଅଛି, ଗୋଟେ କର୍ମବାଚ୍ୟ ଅଛି, ଆଉ ଗୋଟେ ଭାବବାଚ୍ୟ ବୋଲିକି ଗୋଟେ ଅଛି। ତ କର୍ତ୍ତୃବାଚ୍ୟ ଯଦି ଦେଇଛି ଆମକୁ କର୍ମବାଚ୍ୟରେ ପରିବର୍ତ୍ତନ କରିବାକୁ ପଡ଼ିବ, କିମ୍ବା କର୍ମବାଚ୍ୟକୁ ଆମେ ଭାବବାଚ୍ୟରେ ପରିବର୍ତ୍ତନ କରିବାକୁ ପଡ଼ିବ। ଠିକ୍ ଅଛି। ଏବଂ ଏଥିପାଇଁ ଗୋଟେ ଗ୍ରାମାର ସେକ୍ସନରେ ପଚାରିବ ଆମକୁ ଯେ ଭାବ ପରିବର୍ତ୍ତନ କର ବା ଏହି ବାକ୍ୟରେ କର୍ତ୍ତୃବାଚ୍ୟକୁ ଚିହ୍ନାଅ, ଏମିତି ବି ଆସିପାରେ। ଠିକ୍ ଅଛି। ସେ କହିବ ବିଜୟ କଲିକତା ଯିବ, କ'ଣ ଏଟା କର୍ତ୍ତୃବାଚ୍ୟ, କିଏ ଯିବ ନା ବିଜୟ ଯିବ, କାହିଁକିନା ବିଜୟ ଦ୍ୱାରା ଏ କାମଟା ସର୍ଟକଟ୍ରେ ସରିଯିବ, ଆଉ ଅପସନ୍ ନାହିଁ। ଠିକ୍ ଅଛି। କିନ୍ତୁ କର୍ମବାଚ୍ୟ କ'ଣ ନା ବିଜୟର କଲିକତା ଯିବା ହେବ, ଘଟଣା କ'ଣ ଅଛି ନା ଏକା ମିନିଂ ଆକ୍ଚୁଆଲି କି ନାହିଁ, କିନ୍ତୁ ଖାଲି ବାଚ୍ୟ ପରିବର୍ତ୍ତନ ଏଠି ହେଇଛି। ଏବଂ ଯଦି ବୁଝିବା ଆମେ କର୍ମବାଚ୍ୟରେ ଯେ ରାଧା ଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, କର୍ମବାଚ୍ୟ ଏଇଟା ଯେମିତି କର୍ମବାଚ୍ୟ ଥିଲା ଆମର କ'ଣ ବିଜୟ କଲିକତା ଯିବା ହେବ, ହଁ କି ନାହିଁ? ଠିକ୍ ସେମିତି ରାଧା ଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ତ ତାକୁ ଯଦି କର୍ତ୍ତୃବାଚ୍ୟରେ ପରିବର୍ତ୍ତନ କରିବା, ତା ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ସେ ଏକା କଥା। ଏଇଟା ଯାହା ବୁଝାନ୍ତି ଏଇଟା ସାହା ବୁଝାଏ, ଦୁଇଟା ବାକ୍ୟ ଦୁଇଟା ଅର୍ଥ ନୁହେଁ, ସେ ଏକା ଅର୍ଥକୁ ବୁଝାନ୍ତି। ଏଇଟା ଦେଖନ୍ତୁ, ଏଇଟା ପ୍ରାୟ ଏକ୍ଜାମରେ ପଚାରି ଦିଏ ଏଇ କୋଶ୍ଚିନ୍ଟା ଯେ ତନୁଜାର ନାଚ ହେଉ, ଏଇଟା କ'ଣ ଭାବବାଚ୍ୟ, ଆମେ ଭାବୁଛେ ହେଉ ମା ଭଲ ହବ ମା, ହଁ କି ନାହିଁ? କିନ୍ତୁ କର୍ତ୍ତୃବାଚ୍ୟ ଯଦି ଆମେ କିଏ ଯଦି କହିଲା ତାକୁ ଫୋର୍ସଫୁଲି ଏ ତନୁଜା ନାଚୁ, ହଁ କି ନାହିଁ, ଏଇଟା ହେଉଛି ଆମର କ'ଣ କର୍ତ୍ତୃବାଚ୍ୟ। ଆଉ ଏ ଦୁଇଟା ଆକ୍ଚୁଆଲି ବେଳେ ବେଳେ ପଚାରି ଦିଆ ନା।
କାହିଁକିନା କୋଶ୍ଚିନ୍ଟା ମୁଁ ଦେଖିଛି, ଟେଷ୍ଟ ପେପରରେ ବହୁବାର ଦେଇଛି, ଆମର PYQରେ ବି ବହୁତ ଦେଖିଛେ କୋଶ୍ଚିନ୍ ଗୁଡ଼ାକ, ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକରେ। ଠିକ୍ ଅଛି। କ'ଣ ନା ମା ରାନ୍ଧୁଛନ୍ତି, ରାନ୍ଧିବା କାମ ମାଙ୍କ ଦ୍ୱାରା କଣ୍ଟିନ୍ୟୁସଲି ଚାଲିଛି, ଏଇଟା କ'ଣ କର୍ତ୍ତୃବାଚ୍ୟ, କାହିଁକିନା ମା କର୍ତ୍ତା ହିସାବରେ ସେ କାମକୁ କରୁଛନ୍ତି। ଆଉ ଭାବବାଚ୍ୟ ବୋଲେ କ'ଣ ନା ଚାଲିଛି, କୁଆଡ଼େ ନା କୁଆଡ଼େ ଚାଲିଛି। ଭାବନ୍ତୁ ଆମେ 5 ନମ୍ବର ରୁମ୍ରେ ଅଛୁ, ଇଆଡ଼େ ରୁମ୍ ଅଛୁ, ଏ ରୁମ୍ରେ ଅଛୁ, ଆମର ମନେକର ରୋଷେଇ ରୁମ୍ ଏଇଠି ଅଛି, ତ ମା ରାନ୍ଧୁଛନ୍ତି କି ନାଇଁ ଜାଣା ନାହିଁ, କେମିତି ଖାଲି ଭାବୁଛୁ ଯେ ମା ରାନ୍ଧଉ ନା ମାଙ୍କ ରନ୍ଧା ଚାଲିଛି। ଏଇଟା ଭାବବାଚ୍ୟ, ଖାଲି ଭାବୁଛୁ, ଆମେ ଦେଖିକି କହୁନୁ କି ନାଇଁ, ସେମିତି ଜାଣିବା। ଆଚ୍ଛା, ଏବେ ଆସିବ କ'ଣ ନା ବାକ୍ୟ ସଂକ୍ଷେପଣ। ଦେଖନ୍ତୁ ସଂକ୍ଷେପଣ, ଯେହେତୁ ଏଇଟା ପ୍ରଥମ ଅଧ୍ୟାୟ ଆମର ଓଡ଼ିଆ ଗ୍ରାମାର, ତ ଏଇଟା ପ୍ରତି କୋଶ୍ଚିନ୍ରେ ଗୋଟେ ଦୁଇଟି ତ ନିହାତି ଆମକୁ ଅଲଗା ଅଲଗା ଟାଇପ୍ର, ଯେମିତି ବାକ୍ୟ ରୂପାନ୍ତର ଆସିଲା, କେବେ ବାକ୍ୟ ସଂକ୍ଷେପଣ ଆସିଲା, କି ଆମର ବାଚ୍ୟ ପରିବର୍ତ୍ତନକୁ ନେଇକି ଗୋଟେ ଗୋଟେ ମାର୍କ ଆମକୁ ନିହାତି ପାଇବା କୋଶ୍ଚିନ୍। ଠିକ୍ ଅଛି। ତ ଏବେ ଜାଣିଥିଲେ କ'ଣ ନା ଆମେ କେମିତି ଗୋଟେ ବାଚ୍ୟ ପରିବର୍ତ୍ତନ କଲେ, ଗୋଟିଏ କର୍ତ୍ତବାଚ୍ୟକୁ କେମିତି କର୍ମବାଚ୍ୟରେ, କେମିତି ଭାବବାଚ୍ୟରେ ପରିବର୍ତ୍ତନ କଲେ। ଆଉ ଏବେ ପଢ଼ିବା ବାକ୍ୟ ସଂକ୍ଷେପଣ। ବାକ୍ୟ ସଂକ୍ଷେପଣ ବୋଲେ କ'ଣ ନା ଗୋଟେ ଲମ୍ବା ବାକ୍ୟକୁ ଆମେ କେମିତି ଆମ ସୁବିଧା ପାଇଁ, ଆମ ସମୟ ବଞ୍ଚେଇବା ପାଇଁ ବା ଶୁଣିବାକୁ ଭଲ ଲାଗିଲା ପାଇଁ ବା ଲାଗିବା ପାଇଁ ଆମେ କେମିତି ଲମ୍ବା ବାକ୍ୟକୁ ସର୍ଟ କରିକି ଲେଖିବା। ମିନିଂ ବଦଳିବନି, ଖାଲି ଲମ୍ବାଟା କମିବ, ହଁ କି ନାହିଁ? କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି, ସେ ଏକା କଥାକୁ, କିନ୍ତୁ କେହି କେହି ମଧ୍ୟ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି। ଘଟଣା କ'ଣ ହେଉଛି ନା ଯଦି ମୋବାଇଲ କଥା ହେବା ତ ଇମୋଜି ଗୁଡ଼ାକ ଆସିଛି, ହଁ କି ନାହିଁ? ମୁଁ କାନ୍ଦୁଛି ନ ଲେଖିକି ଆମେ ଗୋଟେ ଲୁହ ଢାଳୁଥିବା ଇମୋଜି ଦେଇଦେଲେ ଲୋକ ଯୋଉ ବୁଝିଯିବ ଯେ ଦୁଃଖ ଫିଲ୍ କରିଛି। ଯଦି ଜଣେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ନ ଲେଖିକି ସେ କ'ଣ ଖାଲି ପାଟିରେ ହାତ ଦେବା ଇମୋଜି ଗୋଟେ ଭେଜିବ, ମାନେ ପଠେଇବ ବୋଲେ ସେ ଅଟୋମେଟିକ୍ ଜାଣିବ ଯେ ଇଏ ଆଶ୍ଚର୍ଯ୍ୟ ହେଲା ବୋଲିକି, ହଁ କି ନାହିଁ? ଠିକ୍ ସେମିତି ଏ ସମୟ ଏମିତିର ଯେ ବାକ୍ୟକୁ କ'ଣ ନା ଅଧିକା ଲେନ୍ଥି ନ କରିକି ସର୍ଟକଟ୍ରେ ସବୁ ଚାଲିଛି। ତ ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ ଓ ଶୁଣିବାକୁ ଭଲ ଲାଗେ। ହଁ, ଆଜିକାଲି ବ୍ୟସ୍ତ ଜୀବନ ସମସ୍ତଙ୍କର, ଅଧିକା ବସିକି କିଏ ଶୁଣୁଥିବ, ସର୍ଟକଟ୍, ହଁ କି ନାହିଁ? ସେଥିପାଇଁ ତ ଚାଟିଂ ଆସିଲା, ନହେଲେ ସମସ୍ତେ ଫୋନ୍ କରି କରି ଘଣ୍ଟା ଘଣ୍ଟା 5 ମିନିଟ୍ର କଥାକୁ କହିଥାନ୍ତେ। ଏବେ କ'ଣ ହେଉଛି, ଚାଟିଂ ଗୋଟେ 10-15 ସେକେଣ୍ଡରେ ଲେଖିଦିଅ, ଦୁନିଆ ଖତମ। ଆଉ କଲ୍ କରିକି କଥା ହେବା ପାଇଁ ଆଉ ସମୟ କାହାଠି ନଥିବ। ତେଣୁ ଦୀର୍ଘ ବାକ୍ୟକୁ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇଥାଏ, କାହିଁକି ନା ଛୋଟ ବାକ୍ୟ ଗୁଡ଼ାକୁ କହିବାକୁ ଶୁଣିବାକୁ ଭଲ ଲାଗେ ସେଥିପାଇଁ। ତ ଏ ପ୍ରକାର ପରିବର୍ତ୍ତନକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ବାକ୍ୟ ସଂକ୍ଷେପଣ କାହାକୁ କୁହାଯାଏ ନା ଗୋଟେ ଦୀର୍ଘ ବାକ୍ୟକୁ ସର୍ଟକଟ୍ ଲେଖିବାଟା ବା ଛୋଟ କରିକି ଲେଖିବା ପ୍ରକ୍ରିୟାକୁ ଆମେ ବାକ୍ୟ ସଂକ୍ଷେପଣ ବୋଲି କହୁ। ତ ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ ଉପସର୍ଗ ଏବଂ ସମାର୍ଥବୋଧକ ଶବ୍ଦ ବିଶେଷ ଭାବରେ ସହାୟତା କରିଥାନ୍ତି। ବାକ୍ୟକୁ ଛୋଟ କରିବା ପାଇଁ ଆମେ କାହା କାହାର ସାହାଯ୍ୟ ନେବା ଆବଶ୍ୟକ ନା କିଛି ସନ୍ଧି ହେଲା, କିଛି ସମାସ ଆସିବେ, କିଛି କୃଦନ୍ତ, ଏଟା ମୁଁ କହିବି ପରେ ପରେ, ତଦ୍ଧିତ ଶବ୍ଦ, କିଛି ଉପସର୍ଗ, ଆମର ଯେଉଁ 20 20ଟା ଉପସର୍ଗ ଅଛି, ପ୍ର ପରା ଅପସମନି ଅଧି ସୁ ଉତ୍ ନିର୍ପରି ଅବନୁ ଦୁର୍ଭି ଅଭି ଅଭି ଉପା ଅଧିପ୍ରତି, ଏ ଯେଉଁ ଉପସର୍ଗ ଆମର 20ଟା ଅଛି ଏବଂ କିଛି ସମାର୍ଥବୋଧକ ଶବ୍ଦ, ସମାନ ଅର୍ଥକୁ ବୁଝାଉଥିବା କିଛି ଶବ୍ଦମାନେ ଅଛନ୍ତି। ତ ଏମାନଙ୍କ ସାହାଯ୍ୟରେ ଆମେ କ'ଣ ନା ଗୋଟେ ଦୀର୍ଘ ବାକ୍ୟକୁ ସର୍ଟକଟ୍ କରିକି ଆମର କ'ଣ ବାକ୍ୟ ସଂକ୍ଷେପଣକୁ ସମ୍ପନ୍ନ କରିପାରିବା। ଠିକ୍ ଅଛି। ଦେଖନ୍ତୁ, ଆମକୁ ତଳେ କିଛି ଏକ୍ଜାମ୍ପଲ୍ ଦେଇଛି, ଯେଉଁଟାକି ଜାଣିବା କ'ଣ ଆମର ବାକ୍ୟ କ'ଣ ହେଇଥିବ ନା ସର୍ଟକଟ୍ ହେଇଯାଇଥିବ, ଲମ୍ବା ବାକ୍ୟ ଛୋଟ ହେଇଥିବ। କେମିତି ନା ଗୋଟେ ସନ୍ଧି ଦ୍ୱାରା ଆମକୁ ଆସିବ, ପରୀକ୍ଷାରେ ଆସିବ ଯଦି ସେ କହିବ ଏଇଟା ଗୋଟେ ବାକ୍ୟ ଦିଆଯାଇଥିବ ଏବଂ ଏଇ ବାକ୍ୟକୁ ତମେ ସନ୍ଧି ଦ୍ୱାରା ବାକ୍ୟ ସଂକ୍ଷେପଣ କର। ଏମିତି କେଉଁ ସନ୍ଧି ଏଠି ଲଗେଇବା ଯେ ବାକ୍ୟ କ'ଣ ନା ଆମର ଛୋଟ ଛୋଟ ବାକ୍ୟ ହେଇଯିବ। ଏଡ଼େ ବଡ଼ ବାକ୍ୟ ଥିବ, ଆମେ ତାକୁ ଆଣିକି ଏ ଛୋଟ ବାକ୍ୟକୁ କନଭର୍ଟ କରିବା। ଠିକ୍ ଅଛି। ତ ସନ୍ଧି ଦ୍ୱାରା ଗୋଟେ ବାକ୍ୟକୁ ଆମେ କେମିତି ସର୍ଟକଟ୍ କରିବା। ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ଆଜ୍ଞା। ଆମେ ଏଠି କାହାକୁ ସନ୍ଧି କରିବା ବା କାହାକୁ ସନ୍ଧି ବୋଲେ କ'ଣ, ସନ୍ଧି ବିଚ୍ଛେଦ, ସନ୍ଧି ଗୁରୁତ୍ୱ ଜାଣିଛେ କି ନାଇଁ ଆମର? ଏବେ ମନେକର ଆସିବ କ'ଣ ନା ଆମର ଏ ପ୍ଲସ୍, ଛାଡ଼ ଏମିତି କଥା ଲେଖିଲେ ଭୁଲ ହେଇଯିବ। ତ 2 + 3 + 3, ହଁ ନା, ଏତିକି ଟଙ୍କା ମୁଁ ତାକୁ ଦେଲି ନ କହିକି ମନେକର ଆମେ 3 3 6 7 8, 8 ଟଙ୍କା ମୁଁ ଦେଲି ବୋଲେ କେତେ, ଏତିକି ଲେଖିବା ଜାଗାରେ ଆମର ଏତିକି ଲେଖିକି କ'ଣ ନେଉଛି ନା ଆମର ଜାଗା କମ୍ କରୁଛେ, ସମୟକୁ ବି କମ୍ କରୁଛେ କି ନାହିଁ? ଠିକ୍ ସେମିତି ସନ୍ଧି କରିକି ମନେକର ଆଉ ଗୋଟେ କଥା ମୁଁ କହିବି ଯେ ଏଠି 10 ଅଛି, 10କୁ 10 ଟଙ୍କା ମୁଁ ଏ 3 ଜଣଙ୍କୁ ଦେଲି, କହିଲେ ଯେତିକି ଜଣେ ବୁଝିବ, ତ 3 ଜଣଙ୍କୁ ମୁଁ 3 + 3 + 4 କରିକି ମୁଁ ଦେଇଦେଲି ବୋଲେ ଜଣକୁ 3, ଜଣକୁ 3, ଜଣକୁ 4 ଟଙ୍କା ମୁଁ ଦେଇଦେଲି, 10 ଟଙ୍କା ଖତମ ହେଇଗଲା। ଏମିତି କହିଲେ କେତେ ବଢ଼ିଆ ଲାଗେ କି ନାହିଁ? ତ ଏହାଦ୍ୱାରା ଆମକୁ ଏହା ଜାଣିବା ଯେ କିଛି ସନ୍ଧି ଅଛି ଯାହାଦ୍ୱାରା ଗୋଟେ ବାକ୍ୟକୁ ମିଶେଇବା, ହଁ କି ନାହିଁ, ଆଉ ଛୋଟ କରିବା, ହଁ, ଏବଂ ଯାହାଫଳରେ ଆମର ବାକ୍ୟ ସଂକ୍ଷେପ ହେଇଯିବ ବା ଛୋଟ ହେଇଯିବ ଲମ୍ବା ବାକ୍ୟଟା। ଦେଖନ୍ତୁ କ'ଣ କହୁଛି, ଅତି ଆବଶ୍ୟକକୁ ଆମେ କ'ଣ କହୁଛେ? ଅତ୍ୟାବଶ୍ୟକ, ହଁ କି ନାହିଁ? ଜିନିଷର ଦରଦାମ ବଢୁଛି, ଜିନିଷର ଦରଦାମ ବୃଦ୍ଧି ହେଉଛି, ହଁ କି ନାହିଁ? ତ ଅତ୍ୟାବଶ୍ୟକ ଜିନିଷକୁ କୁଆଡ଼େ ଗଲା? ଅତି ଆବଶ୍ୟକକୁ ଅତ୍ୟାବଶ୍ୟକ ସର୍ଟକଟ୍ ଲେଖିଦେଲେ, କାହିଁକି ନା ଅତ୍ୟାବଶ୍ୟକକୁ ସନ୍ଧି କରିକି ମିଶାଇ ଦେଲେ ଜିନିଷର ଦରଦାମ ବୃଦ୍ଧି ହେଉଛି, ଦର ବୃଦ୍ଧି ହେଉଛି, ଅଧିକ ଦର ବଢ଼ିବାଟା ଦର ବୃଦ୍ଧି ବୋଲି କୁହାଯାଏ, ହଁ କି ନାହିଁ? ତାକୁ କେମିତି ସର୍ଟକଟ୍ରେ ଲେଖାଯାଇଛି ଯାହାଦ୍ୱାରା ବାକ୍ୟ କେତେ ବଢ଼ିଆ ବି ଲାଗୁଛି। ଆଉ ନେକ୍ସଟ କ'ଣ କହୁଛି ନା ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତି ଅଧିକକୁ ମିଶେଇଲେ ଅତ୍ୟାଧିକ ହେଇଯିବ, ହଁ କି ନାହିଁ? ଆଉ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ତାକୁ କମେଇ ହବ ନାହିଁ, ସେ ସେମିତିକୁ ସେମିତି ରହିଲା। ଆମେ ଜାଣିବା ଯେ କେଉଁ ଦୁଇ ବାକ୍ୟକୁ ମିଶେଇକି ଆଉ ଗୋଟେ ନୂଆ ବାକ୍ୟଟା ବା ନୂଆ ଶବ୍ଦଟା ସୃଷ୍ଟି ହେଉଛି, ଆମେ ତାକୁ ହିଁ ମିଶେଇବା, ଠିକ ଅଛି। ଆଚ୍ଛା, ଏଠି କିଛି ସମାସ ଦ୍ୱାରା ମଧ୍ୟ ଆମେ ବାକ୍ୟକୁ ସଂକ୍ଷେପ କରିପାରିବା। କେମିତି ନା ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣକୁ ଆମେ କ'ଣ କହୁଛେ ଗୋଟେ ଶବ୍ଦରେ? ଦମ୍ପତି। ଦମ୍ପତି ଆଜି ଆସିବେ, କାମ ଖତମ। ଦୁଇ ମାନେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣକୁ ଆମେ କ'ଣ ଲେଖିଲେ? ଦମ୍ପତି। କେତେ ସଠିକ ହେଇଗଲା ନାଇଁ କି? ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର କନ୍ୟା ବେଦୀରେ ବସିଛନ୍ତି। ବର କନ୍ୟା ଦୁଇ ଜଣ ଯାକକୁ ଆମେ କ'ଣ କହୁଛେ? ବର କନ୍ୟା ବେଦୀରେ ବସିଛନ୍ତି କହିବା ଯାହା, ବର କନ୍ୟା ଉଭୟେ, ଉଭୟେ କହିବା ଯାହା, ଉଭୟ କହିବା ମଧ୍ୟ ତା ବେଦୀରେ ବସିଛନ୍ତି। ଆମେ ଏଇଆ କହିଲେ ଯାହା ବୁଝିବା, ଏଇଆ କହିଲେ ମଧ୍ୟ ଆମେ ତାହା ହିଁ ବୁଝୁ, ଆଜ୍ଞା। ଆଉ କ'ଣ ନା କୃଦନ୍ତ ଦ୍ୱାରା କେମିତି ବାକ୍ୟକୁ ସଂକ୍ଷେପ କରି ହୁଏ? କୃଦନ୍ତ ବାକ୍ୟ। ଆଚ୍ଛା, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରିବାକୁ କ'ଣ କୁହାଯାଏ? ଏତିକି ଜିଜ୍ଞାସୁ ବା ଜାଣିବାକୁ ଇଚ୍ଛା କରୁଥିବା, ହଁ କି ନାହିଁ? ଇଚ୍ଛା କରିବା ଅର୍ଥ ଜିଜ୍ଞାସା ଆକ୍ଚୁଆଲି, କିନ୍ତୁ ଏଇଟା ଇଚ୍ଛା କରୁ ମାନେ କରୁଥିବା ଗୋଟେ ଡେଫିନେଟ ଛାତ୍ରକୁ ଯେହେତୁ ବୁଝେଇଲା, ତ ଜିଜ୍ଞାସୁ ଛାତ୍ର ବୋଲିକି କୁହାଗଲା, ହଁ କି ନାହିଁ? ଜାଣିବାକୁ ଇଚ୍ଛା କରିବା ଛାତ୍ର ଜିଜ୍ଞାସୁ ଛାତ୍ର କ'ଣ ହେବେ ନା ବିଦ୍ୟା ଲାଭ କରିବେ କହିବା ଯାହା, ବିଦ୍ୱାନ ହେବା ମଧ୍ୟ ସେ ଏକା କଥା, ହଁ କି ନାହିଁ? ଏଡ଼େ ବଡ଼ ସେଣ୍ଟେନ୍ସ କେଡ଼େ ସର୍ଟ କରିକି ଲେଖା ହେଇଛି। ନେକ୍ସଟ, ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ ତାହାକୁ କ'ଣ କୁହାଯାଏ? କର୍ତ୍ତବ୍ୟ କୁହାଯାଏ ଓଡ଼ିଆରେ। ତ କର ତ ରହିଲା ରହିଲା, ତ କର କର, ହଁ କି ନାହିଁ? କର୍ତ୍ତବ୍ୟ କର, କର୍ତ୍ତବ୍ୟ କର ବୋଲେ କ'ଣ? ମାଇଣ୍ଡ your own business କହିଲା ଭଳିଆ। ଯାହା କରିବା ଉଚିତ ତାହା କର୍ତ୍ତବ୍ୟ, ତମ କାମ ତମେ କର, ଯାହା କରିବା ଉଚିତ ତାହା କର, ତମ କର୍ତ୍ତବ୍ୟ ତମେ କର, ହଁ କି ନାହିଁ? ସେ ଏକା କଥା କା। ଆଚ୍ଛା, ଏବେ ପଢ଼ିବା ତଦ୍ଧିତ ଦ୍ୱାରା ଆମେ କେମିତି ଗୋଟେ ବାକ୍ୟକୁ ସଂକ୍ଷେପ କରୁଛେ। ତଦ୍ଧିତ ତ ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର କରୁଥିବା ଲୋକକୁ କ'ଣ କୁହାଯାଏ? ପାନରା। ଅନ୍ୟ ଗ୍ରାମକୁ କ'ଣ କୁହାଯାଏ? ଗ୍ରାମାନ୍ତର। ଗଲାକୁ ଗଲା ଅଛି, ହଁ କି ନାଇଁ? ଦେଖନ୍ତୁ, ଏଡ଼େ ବଡ଼ କଥାଟାକୁ କ'ଣ କୁହାଗଲା ନା ପାନରା ଏବଂ ଅନ୍ୟ ଗ୍ରାମକୁ ଗ୍ରାମାନ୍ତର, ଯେମିତି ଅନ୍ୟ ଦେଶକୁ ଦେଶାନ୍ତର, ଯେମିତି ଅନ୍ୟ ଗ୍ରାମକୁ ଗ୍ରାମାନ୍ତର, ହଁ କି ନାଇଁ? ଗଲା ଗଲା ଅଛି ଅଟୋମେଟିକ୍। ନେକ୍ସଟ କ'ଣ କହୁଛି ନା ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଆଚ୍ଛା, ଖାଇ ମାନେ ଯେତିକି ଗିରିପଥ ଗୁଡ଼ାକ ଅଛି ସେଇ ଭିତରୁ ଖାଇବର ଗିରିପଥଟା ସବୁଠୁ ଲମ୍ବା, ହଁ କି ନାଇଁ? ତ ସବୁଠାରୁ ଲମ୍ବା, ସବୁଠାରୁ ବୋଲେ କ'ଣ? ଦୀର୍ଘତମ, ହଁ କି ନାଇଁ? ଆକ୍ଚୁଆଲି ସବୁଠାରୁ ଲମ୍ବା କହିବା ଯାହା, ଦୀର୍ଘତମ କହିବା ମଧ୍ୟ ତାହା, ହଁ କି ନାଇଁ? ତ ଏ ଦେଖନ୍ତୁ, ଏଠି ଗିରିପଥ ଫାଷ୍ଟ ଅଛି, କିନ୍ତୁ ନେକ୍ସଟ ଆମର ଲାଷ୍ଟ ଅଛି। ତ ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ଖାଇବର ଦୀର୍ଘତମ ଗିରିପଥ, କାମ ଖତମ। ଏଇଠୁ ଆମେ ଯାହା ବୁଝୁଛୁ, ଏଇଠୁ ମଧ୍ୟ ସେ ଗୋଟେକୁ ହିଁ ବୁଝୁଛୁ। ଆଚ୍ଛା, ଏବେ ଆସିବ ଉପସର୍ଗ ଦ୍ୱାରା ଗୋଟେ ବାକ୍ୟକୁ ଆମେ କେମିତି ସଂକ୍ଷେପରେ ଲେଖିପାରିବା। ଉପସର୍ଗ ମୁଁ କହିଥିଲି ନା 20ଟା ଉପସର୍ଗ, ଯେଉଁମାନେ ଶୁଣି ନାହାନ୍ତି ଭିଡ଼ିଓକୁ ବେକ୍ କରିବେ, ଗୋଟେ ପରେ ଗୋଟେ ଲେଖିବେ। ଯଦି ନାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ନିହାତି ଏଗୁଡ଼ାକ, ଠିକ୍ ଠିକ୍ ହେଲା। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ହଁ କି ନାଇଁ? ପବନର ବିପରୀତ ଦିଗରେ ପ୍ରତିକୂଳରେ। ଆଚ୍ଛା, ଏଇଟା ଉପସର୍ଗ କ'ଣ ଲାଗିଲା? ପ୍ରତି, ପ୍ରତି, ଅଭି, ଅପି, ଉପ, ଅଧି, ପ୍ରତି ଯୋଉ କହୁଛନ୍ତି, ହଁ କି ନାହିଁ? ଯୋଉ ପ୍ରତି ଆସିବ ପବନର ପ୍ରତିକୂଳରେ, ବିପରୀତ ଦିଗକୁ ଆମେ କ'ଣ କହୁଛେ? ପ୍ରତିକୂଳ। ସାଇକେଲ ଚଳାଇବା କଷ୍ଟକର, ହଁ କି ନାହିଁ? ଖାଲି ୟାକୁ କ'ଣ କଲେ? ବିପରୀତ ଦିଗକୁ ଖାଲି ପ୍ରତିକୂଳ ବୋଲିକି ଲେଖିଲେ, ବାସ୍ କାମ ଖତମ, ହଁ କି ନାହିଁ? ନେକ୍ସଟ କ'ଣ କହୁଛି? ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ସେ ସାହିତ୍ୟରେ ବିଶେଷଜ୍ଞ ଅଟନ୍ତି, ହଁ କି ନାହିଁ? ସାହିତ୍ୟ ବିଷୟରେ ତାଙ୍କର ଅଶେଷ ଜ୍ଞାନ ଅଛି ବା ସେ ସାହିତ୍ୟରେ ବିଶେଷଜ୍ଞ ଅଟନ୍ତି। ବିଶେଷ ଜ୍ଞାନକୁ କ'ଣ କହିବା? ବିଶେଷଜ୍ଞ, ନାଇଁ କି? ଯାହାର ଅଧିକା ଜ୍ଞାନ ଅଛି। ଏବେ ଦେଖିବା ଯେ ସମାର୍ଥ ବୋଧକ ଶବ୍ଦ ଦ୍ୱାରା ବା ସମାନ ଅର୍ଥ ପ୍ରକାଶ କରୁଥିବା କିଛି ଶବ୍ଦ ଦ୍ୱାରା ଗୋଟେ ବାକ୍ୟକୁ ଆମେ କେମିତି କ'ଣ ନା ସର୍ଟ କରିବା, ହେଲା? ସମାନ ଅର୍ଥ ବୁଝାଉଥିବା ଶବ୍ଦ। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ଦେଖନ୍ତୁ ଏଇଟା କେମିତି ନା, ଯିଏ ବିଷ୍ଣୁ ଉପାସକ ମାନେ ବା ଯିଏ ବିଷ୍ଣୁ ଉପାସକ, ଯିଏ ବିଷ୍ଣୁଙ୍କୁ ଉପାସନା କରେ, ତାକୁ କ'ଣ କୁହାଯାଏ? ବୈଷ୍ଣବ ବୋଲି କୁହାଯାଏ କି ନାହିଁ? ଏବଂ ଖୋଳ କରତଳ ବଜାଇ ନାମ ଜପନ ମାନେ ନାମ ଜପକୁ କ'ଣ କୁହାଯାଏ ନା କୀର୍ତ୍ତନ ବୋଲି କୁହାଯାଏ। ଆଉ କରୁଅଛନ୍ତି ଅଟୋମେଟିକ କରୁଅଛନ୍ତି ଲେଖାଯାଇଛି, ହଁ କି ନାହିଁ? ବା ବୈଷ୍ଣବ ମାନେ କୀର୍ତ୍ତନ କରୁଅଛନ୍ତି କହିଲେ ଆମେ ଯେତିକି ବୁଝୁ, ତ ଏତେ ବଡ଼ ଲମ୍ବା ସେଣ୍ଟେନ୍ସ କହିଲେ ବି ଆମେ ବାସ୍ ସେତିକି ହିଁ ବୁଝୁ, ଠିକ୍। ନେକ୍ସଟ କ'ଣ କହୁଛି ନା, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦ୍ୟ ପସନ୍ଦ କରନ୍ତି ନାହିଁ। ଜିଦଖୋର ପିଲାମାନଙ୍କୁ ବା ଯେଉଁ ପିଲା ଅଧିକ ଜିଦ୍ କରେ ସେ କ'ଣ ନା ଜିଦଖୋର ପିଲା, ହଁ କି ନାହିଁ? ବାପା ପସନ୍ଦ କରନ୍ତି ନାହିଁ ଅର୍ଥ ବାପା ନା ପସନ୍ଦ କରନ୍ତି। କାମ ଖତମ। ସେ ଏ ବାକ୍ୟର ଅର୍ଥ ଯାହା, ଏ ବାକ୍ୟର ଅର୍ଥ ମଧ୍ୟ ବାସ୍ ସେୟା, ଠିକ ଅଛି। ତ ଏବେ ପଢ଼ିବା ଉକ୍ତି ପରିବର୍ତ୍ତନ ଦ୍ୱାରା ଆମେ କେମିତି ଗୋଟେ ବାକ୍ୟକୁ କ'ଣ କରିବା, ସଂକ୍ଷେପ କରିବା। କାହିଁକିନା ଏବେ ପଢ଼ୁଛୁ କ'ଣ? ବାକ୍ୟର ସଂକ୍ଷେପଣ, ବାକ୍ୟ କେମିତି ସଂକ୍ଷେପ କରି ଲେଖି ହେବ। ତ ଉକ୍ତି ପରିବର୍ତ୍ତନ, ଉକ୍ତି ବୋଲେ କ'ଣ? ଆମର ପରୋକ୍ତି ବା ଆମର ଏ ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ ଯେଉଁ ଅଛି ଆମର, ହଁ କି ନାହିଁ? ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି। ପ୍ରତ୍ୟକ୍ଷ ଉକ୍ତି ବୋଲେ କ'ଣ ନା ଯେଉଁ କଥାକୁ ମୁଁ କହିଥିବି ଏବଂ ତାକୁ ଯଦି ମୁଁ ଲେଖିଥିବି, ମୁଁ ଯାଉଛି, ମୁଁ କହିଛି ଯଦି ସେମିତି, ସେଇ ଉକ୍ତିକୁ ଆମେ ପ୍ରତ୍ୟକ୍ଷ ଉକ୍ତି ବୋଲି କହିବା। ଏବଂ ଯଦି ସେ କହୁଥିଲା ଅମୁକ ବୋଲି ସମୁକ ବୋଲିକୁ ଯଦି ଆମେ ଲେଖିଥିବା ଗୋଟେ ବାକ୍ୟରେ, ତାକୁ ପରୋକ୍ଷ, ଯେଉଁଟାକି ଇନଡାଇରେକ୍ଟଲି ବୋଲି କହୁଛେ, ହଁ କି ନାହିଁ? ଦେଖନ୍ତୁ ନେକ୍ସଟ କ'ଣ, ଶିକ୍ଷକ କହିଲେ। ଏଇଠି ଡାଇରେକ୍ଟ ଶିକ୍ଷକ କହୁଛନ୍ତି ଏଇଠି ଯେ ମୁଁ ଆଜି ଇଂରାଜୀ ପଢ଼ାଇବି। ଏଇଟା ହେଉଛି ଡାଇରେକ୍ଟ ବା ପ୍ରତ୍ୟକ୍ଷ, ହଁ କି? ଇଂଲିଶରେ ହେଲେ ଡାଇରେକ୍ଟ ବୋଲି କହିଥାନ୍ତେ। ଇଂଲିଶରେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଅଛି ଏଇଟା। ହଁ, ଆଉ ଯଦି ଆମେ ପ୍ରତ୍ୟକ୍ଷ କେମିତି, ସରି, ପରୋକ୍ଷ କହିଲେ କ'ଣ ନା ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ହଁ କି ନାହିଁ? କ'ଣ ହେଲା ଏଇଟା ପରୋକ୍ଷ। ଏଇଟା ଆକ୍ଚୁଆଲି କ'ଣ ନା ଆଉ କାହା ଦ୍ୱାରା ହେଲା ଗୋଟେ ଏ କଥାଟା କୁହା ହେଇଛି, ଠିକ ଅଛି। ଏଇଟା ଭଲସେ ମାନେ ଜାଣିଛ ତମମାନେ ମଧ୍ୟ ଆମର ଆଗ କ୍ଲାସ୍ ଗୁଡ଼ାକରେ। ଖାଲି ବାସ୍ ଏତିକି ଯେ ପରୀକ୍ଷାରେ ଆମର ଦଶମରେ ଆସିବ, ପରୀକ୍ଷାରେ ପଚାରିବ ବୋଲି ସେ ପଢ଼ିଥିବା କଥା। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏଇଟା ହେଉଛି ପରୋକ୍ଷ ଉକ୍ତି, ହଁ କି ନାହିଁ? ମନେକର ହରି, ମୁଁ ଏଇଠି ଅଛି, ହରି ଏଇଠି ଅଛି। ହରି ମୋତେ କ'ଣ କଲା ନା କହିଲା କି ମୁଁ ଯାତ୍ରା ଦେଖେ ନାହିଁ ବୋଲି। ଏବଂ ଏଇ କଥାଟାକୁ ଭାବନ୍ତୁ, ଏ କଥା ହରି ମୋତେ କହିଲା, ତ ଏ କଥାଟାକୁ ଯଦି ମୁଁ ଅନ୍ୟମାନଙ୍କୁ କହିବି, କ'ଣ କହିବି ଯେ ହରି ମୋତେ କହିଲା ସେ ଯାତ୍ରା ଦେଖିବ ନାହିଁ। ଯେଉଁ ମୁଁ ଯେଉଁ କହିଲି, ମୁଁ କହି ମାନେ ସେ କହିଥିବା କଥାକୁ ଯଦି ମୁଁ ଆଉ ଅନ୍ୟମାନଙ୍କୁ କହିବି, ତାଙ୍କ କଥାକୁ ମୁଁ ଏମାନଙ୍କୁ ଯଦି କହିବି, ତ ଏଇଟା ମୋର ପରୋକ୍ଷ ଉକ୍ତି ହେବ, ହଁ କି ନାହିଁ? ଏବଂ ଯେଉଁ କଥା ମୋତେ ହରି କହିଲା ଏବଂ ଯାହା କଥା ମାନେ ଯେଉଁ କଥାକୁ ମୁଁ ଶୁଣିଲି ହରିଠୁ, ସେଇଟା ହେବ କ'ଣ ନା ଆମର ପ୍ରତ୍ୟକ୍ଷ ଉକ୍ତି। ଡାଇରେକ୍ଟ ମୁଁ ତାଠୁ ଶୁଣିଲି ଯେହେତୁ। ଯେମିତି ହରି କହିଲା କ'ଣ ମୁଁ ଯାତ୍ରା ଦେଖେ ନା, ଏଇଟା ହେଉଛି କ'ଣ ନା ପ୍ରତ୍ୟକ୍ଷ ଉକ୍ତି। ଏବଂ ଏଠୁ ଆମେ ଜାଣିବା, ଦେଖନ୍ତୁ ଏଇଟା କହିଲା ଯେ ହରି କହିଲା, କିଏ କହିଲା? ହରି। ଏଠି ଶିକ୍ଷକ କହିଥିଲେ। ତ କହିଲା ପରେ କ'ଣ ଆମର ଗୋଟେ ଏମିତି କମାଟା ପଡ଼ିବ, ହଁ କି ନାହିଁ? ତାକୁ ଲାଗି କମା ପଡ଼ିବ ଏବଂ ଇନଭର୍ଟେଡ୍ କମା ଭିତରେ ସେ ଦୁଇଟି ଜିନିଷ ରଖିବ, ହଁ କି ନାହିଁ? ଉଦ୍ଧୃତ ଚିହ୍ନ ବୋଲି କୁହାଯାଏ ବା ଇଂଲିଶରେ ଇନଭର୍ଟେଡ୍ କମା ବୋଲି କୁହନ୍ତି। ଏବଂ ସେ ଯାହା ଯାହା ବି କହିଲା ତାକୁ ଡିଟେଲ୍ସ ଏଇଟା ଲେଖାଯାଏ, ହଁ କି ନାହିଁ? ଫୁଲ୍ ଷ୍ଟପ୍ ଦେଲା ପରେ। ଏବଂ ଏଠୁ ଆମେ ଜାଣିବା କ'ଣ ନା ଏଇଟା ଯେହେତୁ ଏମିତି ଚିହ୍ନ ଦିଆହେଇଛି, ତ ଏଇଟା କ'ଣ ନା ଡାଇରେକ୍ଟ ସ୍ପିଚ୍ ବା ପ୍ରତ୍ୟକ୍ଷ ଉକ୍ତି ବୋଲିକି ଆମେ ଚିହ୍ନିବା। ଆଉ ଯଦି ପ୍ରତ୍ୟକ୍ଷ ଉକ୍ତିକୁ ଯଦି ଆମେ ପରୋକ୍ଷ ଉକ୍ତିରେ ପରିବର୍ତ୍ତନ କରିବା, ହଁ କି ନାହିଁ, ଏମିତି ହେବ ଯେ ହରି କହିଲା, ଏଇ ୱାର୍ଡ଼ଟା ଯେଉଁ ଆମର ଲାଷ୍ଟ ଅଛି, ଇଏ ଫାଷ୍ଟକୁ ମଧ୍ୟ ଆସିପାରିବ ଯେ ହରି କହିଲା ଯାତ୍ରା ଦେଖେ ନାହିଁ ବୋଲି, ହଁ କି ନାହିଁ?
ବା ହରି କହିଲା ସେ ଯାତ୍ରା ଦେଖେ ନାହିଁ ବୋଲି, ଏମିତି ବି ହେବ। ଆକ୍ଚୁଆଲି ଦୁଇ ପ୍ରକାର ଆମକୁ ଲେଖି ହେବ। ଯେମିତି ବୁଝିବା ଯେ ଏ କଥାଟା ସେ ନିଜେ କହୁଥିଲା, ହଁ କି ନାହିଁ? ସେ ଏବେ କହୁନି, କହୁଥିଲା କେବେ ଗୋଟେ, ଏବଂ ସେ କଥାକୁ ମୁଁ ଏବେ ତୁମକୁ କହୁଛି। ବାସ୍, ଏମିତି ଯଦି ଗୋଟେ ବାକ୍ୟରୁ ବୁଝା ପଡ଼ୁଛି, ଆମେ ତାକୁ ପରୋକ୍ଷ ଉକ୍ତି ବୋଲି କହିପାରିବା। ଠିକ୍ ଅଛି। ତ I Hope କି ଏ ଭିଡ଼ିଓଟି ବୁଝା ପଡ଼ିଗଲାଣି। ଆଉ ଯଦି ଯେଉଁମାନେ ମୋ ଭିଡ଼ିଓ ବା ଏ ଗ୍ରାମାର ସେକ୍ସନର ଆଗଲା ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ସେମାନେ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଦେଖନ୍ତୁ, ସେଇଟା ମୁଁ ଲିଙ୍କ୍ ଦେଇଦେଇଛି। Thank you, thank you so much.